ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୟାଗଡ଼ ବ୍ଲକ ନାଟୁଗାଁ ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସୁଭାଷ କହଁର, ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ, ଭାଟସାହି ପଞ୍ଚାୟତ ସରପଞ୍ଚ ଶାରଦା ସାହୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ଉପଦେଷ୍ଟା ଗଙ୍ଗାଧର ପଣ୍ଡା, ସ୍ଥାନୀୟ ସରପଞ୍ଚ ସାଗରବାଳା ବରାଡ଼, ସମିତି ସଭ୍ୟା ତୋଫାନୀ ଦାସ, ପୂର୍ବତନ ସରପଞ୍ଚ ପଦ୍ମଚରଣ ଉଦୟ ଭାନୁ ଓ ସମାଜସେବୀ ଭଗବାନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ନାଟୁଗାଁ ପଞ୍ଚାୟତର 1 କୋଟି 60 ଲକ୍ଷ ଟଙ୍କାର ପ୍ରକଳ୍ପକୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏଥିସହିତ 700 ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରିଥିଲେ। ଉକ୍ତ ପଞ୍ଚାୟତରେ ବରିଷ୍ଠ ଓ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ମଧ୍ୟରେ ସଜ୍ଜନପଡ଼ା ହାଇସ୍କୁଲ ଶ୍ରେଣୀଗୃହ ନିର୍ମାଣ, ବୁଢ଼ାଖାଇଙ୍କ ପାଖରେ କମ୍ୟୁନିଟି ସେଣ୍ଟର, ନାଟୁଗାଁ ବଡ଼ ରାଉଳି ପୀଠର ଉନ୍ନତିକରଣ, ସାଲୁଣୀ ଗ୍ରାମ୍ୟ କମ୍ୟୁନିଟି ସେଣ୍ଟର, ସାଲୁଣୀ ଶନିଶ୍ଚର କମ୍ୟୁନିଟି ସେଣ୍ଟର, ସାଲୁଣୀ ଗୋପୀନାଥ କମ୍ୟୁନିଟି ସେଣ୍ଟର, ଖେଡ଼ ବାରଣା ମଝିସାହି କମ୍ୟୁନିଟି ସେଣ୍ଟର, ଉକ୍ତ ଗ୍ରାମର ନାଳସାହି କମ୍ୟୁନିଟି ସେଣ୍ଟର, ନାଟୁଗାଁ ପାଟରା ସାହିର community centre, Mahabir community centre, mission Shakti ଗୃହ ନିର୍ମାଣ, କମ୍ପ୍ଲେକ୍ସ ନିର୍ମାଣ, ପଞ୍ଚାୟତ ଗୃହ ନିର୍ମାଣ, ପଞ୍ଚାୟତ ପଞ୍ଚଶାଖା ଓ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିର୍ମାଣ, ସଜ୍ଜନପଡ଼ା ହାଇସ୍କୁଲ କମ୍ୟୁନିଟି ସେଣ୍ଟର, ଖେଡ଼ବାରଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, ସାଲୁଣୀ ଖେଳ ପଡ଼ିଆର ପେଣ୍ଡାଲ ନିର୍ମାଣ କାର୍ଯ୍ୟ ପ୍ରଭୃତି ଆରମ୍ଭ କରାଯାଉଛି ଓ ଆଗାମୀ ଦିନରେ ଏହି କାର୍ଯ୍ୟ ସବୁ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 ଟଙ୍କା ଅତିରିକ୍ତ ବୃଦ୍ଧି କରିଥିବାରୁ ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ମମତା ଯୋଜନାକୁ ମୁଖ୍ୟମନ୍ତ୍ରୀ ଦ୍ୱିଗୁଣିତ କରିଛନ୍ତି। କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ଅନୁଦାନ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପଞ୍ଚାୟତ ସବୁଠାରୁ ବେଶୀ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଜାଡ଼ି ଦିଏ ହେଇଥାନ୍ତା, ତାହେଲେ ଏତେ କମ୍ ସମୟ ଭିତରେ ଏତେ ଅଧିକା କାର୍ଯ୍ୟକ୍ରମ ମୁଁ କେବେ ବି କରିପାରିନଥାନ୍ତି। ଆଜି ଦୂରତ୍ୱ କମିଛି, ରାସ୍ତା ଭଲ ହେଇଛି। ଇଏ ହେଉଛି ନବୀନ ଓଡ଼ିଶା। ଇଏ ହେଉଛି ଆମ ପାଇଁ ବଡ଼ ଆମ
ଏଥିସହିତ ଲକ୍ଷ୍ମୀ ଯୋଜନାରେ ପ୍ରତି ପଞ୍ଚାୟତକୁ ଗାଁକୁ ଗାଁ ବସ୍ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଆଜି ଯୋଡ଼ି ହୋଇ ରହିଛି। ଓଡ଼ିଶା ଆଜି ନିଜେ ସକ୍ଷମ ହୋଇପାରିଛି। ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ମିଳୁଛି। ସେହିପରି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଗମନାଗମନକୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି। ଓଡ଼ିଶା କୃଷି କର୍ମଣ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ହୋଇଆସୁଛି। ଓଡ଼ିଶା ଆଜି ବଳକା ରାଜ୍ୟରେ ପରିଗଣିତ ହୋଇଛି। ଏହା ହିଁ କେବଳ ନୟାଗଡ଼ରେ ଶାନ୍ତି ପ୍ରତିଷ୍ଠା ହେଉଥିବାରୁ ଏଭଳି ବିକାଶର ପୁଆରା ଖୋଲିଛି। ସୂର୍ଯ୍ୟ କେବେ ଉଦୟ ହୁଅନ୍ତି ଓ ଅସ୍ତ ହୁଅନ୍ତି ମୁଁ ଜାଣିପାରେ ନାହିଁ ବୋଲି ଡକ୍ଟର ସାହୁ ବକ୍ତବ୍ୟ ରଖିବା ସହିତ କେବଳ ନୟାଗଡ଼ ବିକାଶକୁ ମୁଁ ଚାହେଁ ବୋଲି ପ୍ରକାଶ କରିଛନ୍ତି। ସମସ୍ତଙ୍କର ଯୋଗଦାନ ଓ ଅବଦାନ ଆଜି ନୟାଗଡ଼କୁ ସାରା ରାଜ୍ୟରେ ଏକ ନମ୍ବର ଭାବରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ ସହଯୋଗ କରିଛି। ଓଡ଼ିଶା ଆଜି ଭାରତବର୍ଷର ଉଦାହରଣ ପାଲଟିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡଠାରୁ ଆରମ୍ଭ କରି ମମତା ଯୋଜନା, ସ୍କୁଲ ରୂପାନ୍ତରିତ କାର୍ଯ୍ୟ, କାଳିଆ ଯୋଜନା, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, କ୍ରୀଡ଼ା ଭିତ୍ତିଭୂମି, କଚ୍ଚା ଘରକୁ ପକ୍କା କରିବା, ମିଶନ ଶକ୍ତିକୁ ସୁଦୃଢ଼ କରିବା, ମଠ, ମନ୍ଦିର, ମସଜିଦ୍ ଓ ଗିର୍ଜାର ଉନ୍ନତିକରଣ, ବିଭିନ୍ନ ଗ୍ରାମରେ କଲ୍ୟାଣ ମଣ୍ଡପ, ଶ୍ମଶାନ ଗୃହ, ନୟାଗଡ଼ ମେଡିକାଲରେ 100 ଶଯ୍ୟା ବିଶିଷ୍ଟ ନୂତନ ଡାକ୍ତରଖାନା, ବଲାଙ୍ଗୀ ପାର୍କ ଆଦିର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ଏଥିସହିତ ନୟାଗଡ଼ର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଓ ବରକନ୍ୟା ଝରଣାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନର ବର୍ଷା ଢାଳି ଦେଇଛନ୍ତି। ନୟାଗଡ଼ର ମା ଦକ୍ଷିଣକାଳୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ଦ୍ୱିତୀକେଶ୍ୱର ମନ୍ଦିରର ରୂପାନ୍ତରିତ କାର୍ଯ୍ୟ ଚାଲୁ ରହିଛି। ଗାଁଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଥିବା ମଠ ମନ୍ଦିରର କାର୍ଯ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ କରାଯାଇ ଏହାର ପୁନରୁଦ୍ଧାର କରାଯାଉଛି। ମିଶନ ଶକ୍ତିକୁ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଉଛନ୍ତି। ମାଙ୍କୁ ଭକ୍ତି, ମାଙ୍କୁ ଶକ୍ତି, ଏହା ହିଁ ହେଉଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ଡକ୍ଟର ସାହୁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନାଟୁଗାଁ ପଞ୍ଚାୟତର ବହୁ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ବିଭିନ୍ନ ପାଲା, ଦାସକାଠିଆ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଜୟ ଜଗନ୍ନାଥ।